ଜେଲ୍ ଭିତରେ ଗତ 3 ବର୍ଷରେ କେତେ ଜଣଙ୍କର ଜୀବନ ଯାଇଛି, ବିଧାନସଭାରେ ତାର ତଥ୍ୟ ସାମ୍ନାକୁ ଆସିଛି। 3 ବର୍ଷରେ ଜେଲ୍ ଭିତରେ ଯାଇଛି 178 ଜଣଙ୍କ ଜୀବନ। ବିଜେପି ବିଧାୟକ ଭାସ୍କର ମଢ଼େଇଙ୍କର ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତ୍ୟେକ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ମାଜିଷ୍ଟ୍ରେଟଙ୍କ ଦ୍ୱାରା କରାଯାଇଛି। ରାଜ୍ୟରେ ଥିବା 85ଟି କାରାଗାର ମଧ୍ୟରୁ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମ, ଜାମୁଝରୀ ଏବଂ ନାରୀବନ୍ଦୀ ନିକେତନ ସମ୍ବଲପୁର ବ୍ୟତୀତ ଅନ୍ୟ କାରାଗାରମାନଙ୍କରେ ବନ୍ଦୀ ରହିଥିବା ଶୟନ କକ୍ଷରେ ସିସି କ୍ୟାମେରା ମଧ୍ୟ ଲଗାଯାଇଛି। ଜେଲ୍ ଭିତରେ ଗତ 3 ବର୍ଷରେ କେତେ ଜଣଙ୍କର ଜୀବନ ଯାଇଛି, ବିଧାନସଭାରେ ତାର ତଥ୍ୟ ସାମ୍ନାକୁ ଆସିଛି। 3 ବର୍ଷରେ ଜେଲ୍ ଭିତରେ ଯାଇଛି 178 ଜଣଙ୍କ ଜୀବନ। ବିଜେପି ବିଧାୟକ ଭାସ୍କର ମଢ଼େଇଙ୍କର ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତ୍ୟେକ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ମାଜିଷ୍ଟ୍ରେଟଙ୍କ ଦ୍ୱାରା କରାଯାଇଛି। ରାଜ୍ୟରେ ଥିବା 85ଟି କାରାଗାର ମଧ୍ୟରୁ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମ, ଜାମୁଝରୀ ଏବଂ ନାରୀବନ୍ଦୀ ନିକେତନ ସମ୍ବଲପୁର ବ୍ୟତୀତ ଅନ୍ୟ କାରାଗାରମାନଙ୍କରେ ବନ୍ଦୀ ରହିଥିବା ଶୟନ କକ୍ଷରେ ସିସି କ୍ୟାମେରା ମଧ୍ୟ ଲଗାଯାଇଛି।